ଗତ କିଛିଦିନ ତଳେ ସଦର ଥାନାର ଜଗନ୍ନାଥପୁର ଗାଁରେ ସମାନ ଢଙ୍ଗରେ ଘଟିଥିଲା ଏମିତି ଡକାୟତି। ବନ୍ଧୁକ ଫୁଟାଇ ଭୁଜାଲିରେ ଆକ୍ରମଣ କରି ଲହୁଲୁହାଣ କରି ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା। ପୁଣି ଗତକାଲି ରାତିରେ ଘଟିଛି ସମାନ ଘଟଣା। ପ୍ରଥମ ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନଥିବା ବେଳେ ପୁଣି ସେମିତି ତନ୍ତିଆପାଳ ସାମୁଦ୍ରିକ ଥାନା କାକଟପୁର ଗାଁରେ ଡକାୟତି ଘଟଣା ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଚହଳ ପକାଇଛି। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ଥାନା କାକଟପୁର ଗାଁରେ ଗତକାଲି ରାତି ପ୍ରାୟ 1ଟା 30 ମିନିଟ୍ ସମୟରେ 6 ଜଣ ଡକାୟତ ଦଳ କାର୍ତ୍ତିକ ସ୍ୱାଇଁଙ୍କ ଘର କବାଟ ଭାଙ୍ଗି ଘରେ ପଶି କାର୍ତ୍ତିକ ଓ ତାଙ୍କ ସ୍ତ୍ରୀ ତୁଳସୀ ଓ ଭାଇ ସୁବାସ ସ୍ୱାଇଁଙ୍କୁ ଭୁଜାଲିରେ ହାଣି ଲହୁଲୁହାଣ କରି ଦୁଇଟି ବନ୍ଧୁକରୁ 3 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରି ସାରା ପରିବାର ଲୋକଙ୍କୁ ଭୟଭୀତ କରିଥିଲେ। ଏହାପରେ ଘରର ଆଲମିରା ତାଡ଼ି ନଗଦ 1,60,000 ଟଙ୍କା ଓ ସୁନାରୂପା ଗହଣା ଲୁଟି ନେଇ ଫେରାର ହୋଇଥିବା ବେଳେ ଜଣଙ୍କୁ ପରିବାର ଲୋକେ ମାଡ଼ି ବସିଥିଲେ। ଆଉ ଜଣେ ଗାଁରେ ଦୌଡ଼ୁଥିବା ବେଳେ ଗାଁର କୁକୁର ଦଳଙ୍କ ହାବୁଡ଼ରୁ ଖସି ପାରିନଥିଲେ। ଏହି ସମୟରେ କାର୍ତ୍ତିକଙ୍କ ଘର ଲୋକଙ୍କ ଫୋନ୍ ପାଇ ଗ୍ରାମବାସୀମାନେ ଆଉ ଜଣଙ୍କୁ କୁକୁରଙ୍କ କବଳରୁ ମାଡ଼ ବସିଥିଲେ। ଏମାନଙ୍କ ନିକଟରୁ ଗ୍ରାମବାସୀମାନେ ଏକ ବନ୍ଧୁକ ଜବତ କରିଛନ୍ତି। ଆଉ 4 ଜଣ ଫେରାର ହୋଇଯାଇଛନ୍ତି। ଗ୍ରାମବାସୀମାନେ ଉଭୟ ଡକାୟତଙ୍କୁ ନିସ୍ତୁକ ଛେଚି ଦଉଡ଼ିରେ ବାନ୍ଧି ରଖି ପୋଲିସକୁ ହସ୍ତାନ୍ତର କରିଥିଲେ। ଆହତ ଦୁଇ ଡକାୟତଙ୍କୁ ପୋଲିସ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଛି। ଆଜି ସକାଳୁ କେନ୍ଦ୍ରାପଡ଼ା ଏସ୍ପି ମଡ଼କର ସନ୍ଦୀପ ସମ୍ପଦ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରି ଗ୍ରାମବାସୀ ଓ ପରିବାର ଲୋକଙ୍କ ସହିତ ଆଲୋଚନା କରିବା ସହିତ ଡାକ୍ତରଖାନାରେ ଆହତ ପରିବାର ଲୋକ ଓ ଡକାୟତଙ୍କୁ ଭେଟି ପଚରାଉଚରା କରିଛନ୍ତି। ଘଟଣାରେ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ର ଆଶ୍ରୟ ନିଆଯାଇଛି।
ପ୍ରାୟ ରାତି 1ଟାରୁ 1:30 ଖଣ୍ଡେ ହେବ। ଶୋଇଲା ସମୟରେ ଆସି କବାଟ ବାଡ଼ାବାଡ଼ି କଲେ। କବାଟ ଯେତେବେଳେ ବାଡ଼େଇଲେ, ମାମୁଁ ଉଠିଲେ ଖୋଲିବା ପାଇଁ। ଯେତେବେଳେ ଉଠିଲେ, ଖୋଲିବା ଆଗରୁ ସେମାନେ ବାଡ଼େଇ ଭାଙ୍ଗିକିରି କବାଟ ଭିତରକୁ ପଶିଲେ। ଭିତରକୁ ପଶିଲା ପରେ ମାମୁଁଙ୍କୁ କବ୍ଜା କରିନେଲେ ଆଉ ଭୁଜାଲିରେ ବି ମୁଣ୍ଡକୁ ହାଣିଛନ୍ତି, ଇଏ କରିଛନ୍ତି। ତାପରେ ଟଙ୍କା ପଇସା ଭଲ ମନ୍ଦ ଧମକେଇକି ସବୁ ନେଇଛନ୍ତି। ନେଲା ପରେ 6 ଜଣ ବାହାରି ଆସିବା ସମୟରେ ଆମେ 2 ଜଣଙ୍କୁ କାବୁ କରି ରଖିଲୁ। ଆଉ ସାଙ୍ଗରେ ମାଉଜର ଫାଉଜର ଯାହା ଆଣିଥିଲେ, ସେମାନେ 4 ଜଣ ଖସିଗଲେ ବି, ତାକୁ ଦେଖେଇ ଡରେଇ ଡରେଇକିରି ଖସିଗଲେ। 2 ଜଣଙ୍କୁ କାବୁ କରିକିରି ଆମେ ତନ୍ତିଆପଡ଼ା ଆଇଆଇସିଙ୍କୁ ହ୍ୟାଣ୍ଡ ଓଭର। ହଁ, ଗୁଳି 3 ରାଉଣ୍ଡ ଗୁଳି କରିଛନ୍ତି। ବନ୍ଧୁକ ଧରିଛନ୍ତି। 2ଟା ବନ୍ଧୁକ ଆଣିଥିଲେ, ଗୋଟାଏ ଆମେ ଇଏ କରିକିରି ଆଇଆଇସିଙ୍କୁ ଦେଇଛୁ।
ଲୁଟ୍ ଉଦ୍ଦେଶ୍ୟରେ ନା ଅନ୍ୟ କୋଉ ଉଦ୍ଦେଶ୍ୟରେ ସେମାନେ?
ନାଇଁ, ପୁରା ଚୋରି ଉଦ୍ଦେଶ୍ୟରେ ଆସିଥିଲେ, ଡକାୟତି ଉଦ୍ଦେଶ୍ୟରେ ଆସିଥିଲେ।
କ'ଣ କ'ଣ ସବୁ ନେଇଯାଇଛନ୍ତି? କେତେ ଜଣ ଆସିଥିଲେ?
6 ଜଣ ଆସିଥିଲେ ସେମାନେ।
2 ଜଣ ଧରି ଦେଇଛନ୍ତି।
2 ଜଣ ଧରିଛୁ, 6 ଜଣ ଆସିଥିଲେ। ସୁନା ଟଙ୍କା 1,60,000 ଟଙ୍କା, ସୁନା ବହୁତ ଯାହା ଥିଲା, ଅର୍ଣ୍ଣାମେଣ୍ଟ ସବୁ ନେଇଯାଇଛନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପନ୍ନାକଙ୍କ ରିପୋର୍ଟ, ନିର୍ମଳ ଟିଭି।